ନମସ୍କାର ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରଙ୍ଗୋଲି ସିଢ଼ି ଚଢ଼ିକି ଯାଉଥିବେ, ସେକେଣ୍ଡ ଫ୍ଲୋରକୁ ରହିଯିବେ। ତ ରକି କହିବେ, ରଙ୍ଗୋଲି କ'ଣ ହେଲା, ଯାଉନ, ଯାଅ ତମେ ଦେଖ, ଆଜି ଆରବଙ୍କର ଅସଲ ରୂପ ତମେ ଦେଖିବନି କି? ଆରବ କେମିତି ଆଜି ତମେ ନିଜ ଆଖିରେ ଦେଖ, ଯାଅ ରଙ୍ଗୋଲି। ତାପରେ ରଙ୍ଗୋଲି ଯାଇଛନ୍ତି। ତ ଏଠି ରକି କ'ଣ କରିଛି, ଫୋନ୍ କରି କହିଛି ବିଗ୍ ସିଷ୍ଟର ଆଉ ରଙ୍ଗୋଲି ଆସୁଛନ୍ତି। ତ ଏହାପରେ ରଙ୍ଗୋଲି ଯେତେବେଳେ ଯାଇଛନ୍ତି ଆଉ ସେ କ'ଣ ରହିଯାଇଛନ୍ତି ଲିଫ୍ଟ ପାଖରେ। ତ ଲିଫ୍ଟରେ ଗୋଟେ ଶବ୍ଦ ଶୁଭାଯାଇଛି। ତ ତାପରେ ସେ ଯେମିତି ବୁଲିକି ଦେଖୁଛନ୍ତି, ଆଉ ମହିମାକୁ ଯେମିତି ଆରବ କୁଣ୍ଢେଇକି ଧରିଛନ୍ତି ସେମିତି ଜଣ ଦେଖାଯାଉଛନ୍ତି। ଆଉ ଏହା ଦେଖିକି ରଙ୍ଗୋଲି ବହୁତ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଆଉ ଆରବ ସେ ଭାବିଛ କହିକି ସେଠାରୁ ସେ କାନ୍ଦି କାନ୍ଦିକି ଦୌଡ଼ିକି ପଳେଇ ଆସିଛନ୍ତି। ଆଉ ଗାଡ଼ିରେ ଆସିକି ସେ ବହୁତ କାନ୍ଦିଛନ୍ତି। ଆଉ କାନ୍ଦିକି କାନ୍ଦିକି ପୁରା ଏତେ କାନ୍ଦିଛନ୍ତି, ତାଙ୍କ କାନ୍ଦ ଦେଖିକି ଏପଟେ ରକି ବହୁତ ଖୁସି ହେଇଯାଇଛନ୍ତି। ଆଉ ଖୁସି ହେଇଯାଇଛି ଆଉ କହିଛି, ଫୋନ୍ ଲଗେଇଛି, କହିଛି ବିଗ୍ ସିଷ୍ଟର ଆଉ ପ୍ଲାନ୍ is success. ଆଉ ଏହା କହିକି ସେ ବହୁତ ଖୁସି ହେଇଯାଇଛି। ତାପରେ ଏପଟେ ମହିମା କ'ଣ କରିଛନ୍ତି, ଆଉ ଯେତେବେଳେ ସେ କହିଛନ୍ତି, ଶୁଣିଛନ୍ତି ପ୍ଲାନ୍ ସକ୍ସେସ୍ ହେଇଯାଇଛି ରକିଠାରୁ, ସେ ବହୁତ ଖୁସି ହେଇକି ଯାହାକୁ ସେ ପ୍ଲାନ୍ରେ ସାମିଲ କରିଥିଲେ, ଯାହାକୁ ସେ କୁଣ୍ଢେଇକି ଧରିଥିଲେ, ତାଙ୍କୁ ସେ ହ୍ୟାଣ୍ଡସେକ୍ କଲେ। କିନ୍ତୁ ସେ ଆରବ ନୁହନ୍ତି, ସେ ଆଉ ଜଣେ କିଏ, କିନ୍ତୁ ଆରବ ପରି ଜ୍ୟାକେଟ୍ ପିନ୍ଧିଛନ୍ତି ଆଉ କୋଟ୍ ବୋଟ୍ ପିନ୍ଧିକି ରହିଛନ୍ତି, ପୁରା ପଛପଟୁ ଡିଟୋ ଆରବ ପରି ଦେଖାହେଉଛନ୍ତି। ତ ଏହାପରେ ଆରବ କ'ଣ କରୁଛନ୍ତି, ବସିକି କଥା ହେଉଛନ୍ତି ତାଙ୍କ କ୍ଲାଏଣ୍ଟଙ୍କ ସହିତ। ତ ସେମାନେ କହୁଛନ୍ତି, ଆରବ ବାବୁ, ଆରବ ସାର୍, ଆଉ ଏବେ ଖାଲି ମହିମା ମ୍ୟାଡ଼ାମ୍ ଆସିଗଲେ ଆମେ ମିଟିଂ ଷ୍ଟାର୍ଟ କରିବା। ନା ଠିକ୍ ଅଛି। ତ ମହିମା ଏପଟେ ଆସିଛନ୍ତି ଆଉ ଆସିକି ଯେତେବେଳେ ବସିଛନ୍ତି ଆଉ ଆରବକୁ ଦେଖିକି ଖୁସି ହେଇଯାଇଛନ୍ତି ମନେ ମନେ। ଆଉ କହିଛନ୍ତି, ରଙ୍ଗୋଲି, ଏଥର ତୁ ଯେତେ ଚେଷ୍ଟା କଲେ ବି ମୋ ଆରବ ଭିତରେ କେବେ ବି ଆମ ଦୁଇ ଜଣଙ୍କ ଭିତରେ ତୁ ଆଉ ପଶି ପାରିବୁନୁ, ଆସିବାକୁ ଆସି ହିଁ ପାରିବୁନୁ। ତ ଏପଟେ ଦାମିନୀ ଫୋନ୍ ଲଗେଇଛନ୍ତି ମହିମାଙ୍କ କତିକି, ଲଗେଇ ଲଗେଇକି ବ୍ୟସ୍ତ ହେଇଯାଇଛନ୍ତି। ଆରେ କ'ଣ ହେଲା ସେଠି କିଛି ଜାଣି ହେଲାନି, ଆଉ ଏଇ ମହିମା ବି ଫୋନ୍ କରିକି କିଛି କହିଲେନି, ଏମିତି ସେ କହିବାକୁ ଲାଗିଛନ୍ତି। କହିକି ଦାମିନୀ କ'ଣ କରିଛନ୍ତି, ପୁଣି ଫୋନ୍ କରିଛନ୍ତି। ମହିମା ଫୋନ୍ ଉଠେଇ କହିଛନ୍ତି, ୟା ଦାମିନୀ ଆଣ୍ଟି। ତ ଦାମିନୀ କହିଛନ୍ତି, ଆରେ ଫୋନ୍ କ'ଣ ପାଇଁ ଉଠାଉନଥିଲ? ନା ମୁଁ ମିଟିଂରେ ଥିଲି। ନା ଆଉ କ'ଣ ହେଲା, ତ ଫୋନ୍ କରିବା କଥା ନା। ଆଣ୍ଟି, ଆଉ ଆମେ ଯାହା ଚାହୁଁଥିଲେ ସେଇଆ ହେଇଗଲା। ଆଉ ଏଇ ରଙ୍ଗୋଲିର ମନରେ ଏବେ ଆରବ ପ୍ରତି ଯେଉଁ ଭାବନା ଥିଲା ତାହା ଏବେ ପୁରା ବଦଳିଗଲା। ଆଉ ଆମ ପ୍ଲାନ୍ ପୁରା ସକ୍ସେସ୍ ହେଇଗଲା। ଏଥରକ ଆମେ ଯେତେ ଚେଷ୍ଟା କଲେ ବି ଆରବ ଆଉ ରଙ୍ଗୋଲିକୁ ଏକାଠି ହେବେନି କେବେ ବି। ରଙ୍ଗୋଲି ନିଜେ ନିଜେ ହିଁ ଆରବକୁ ଦୂରେଇ ଦେବ ତା ଜୀବନରୁ। ତ ଦାମିନୀ କହିଛନ୍ତି, ହଁ ମହିମା, ଏହା ହିଁ ତ ମୁଁ ଚାହୁଁଥିଲି, ଆଉ ଗୁଡ୍, ଚାଲ ତମେ ତମ କାମ ସାରିକି ତମେ ଆସ। ତ ଏହାପରେ ସେ ଯେତେବେଳେ ଫୋନ୍ ରଖିଦେଇଛନ୍ତି, ଆଉ ଏପଟେ ରଙ୍ଗୋଲି କାନ୍ଦି କାନ୍ଦିକି ଯେତେବେଳେ ଆସୁଛନ୍ତି ଆଉ ନିଜ ହାତରେ ଲୁହ ପୋଛୁଛନ୍ତି, ଆଉ ଦାମିନୀ ପଛପଟେ ବୁଲିକି ଦେଖିଲା ବେଳକୁ ରଙ୍ଗୋଲି ଆସୁଛନ୍ତି କାନ୍ଦି କାନ୍ଦିକି। ଆଉ ରଙ୍ଗୋଲିଙ୍କୁ ଦେଖିକି ସେ ମନେ ମନେ ବହୁତ ଖୁସି ହେଇଯାଇଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ କ'ଣ ହେବ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।